ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ରକ୍ତ ସଂଗ୍ରହ ହୋଇଛି। ଯୋନ 19 ଓ ଯୋନ 20 ନମ୍ବର ରକ୍ତଦାନ ଶିବିର ଗୋପାଳପୁର ପଞ୍ଚାୟତ ଗଜେନ୍ଦ୍ରପୁର ଗାଁର କଳ୍ପନା ଦେବୀ ବିଦ୍ୟା ନିକେତନଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ମହିଳା, ଜନସାଧାରଣ ଶହ ଶହ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଯୋନ 19 ଓ ଯୋନ 20ର ନଅ ଗୋଟି ପଞ୍ଚାୟତର ଲୋକଙ୍କୁ ନେଇ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ ଏକ ରକ୍ତ ସଂଗ୍ରାହକ ଦଳ ଆସି ରକ୍ତ ସଂଗ୍ରହ କରୁଥିଲେ। ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆତ୍ମା ଅଧ୍ୟକ୍ଷ ବିପିନ ଜେନା ସୂଚନା ଦେଇଥିବା ବେଳେ ସମସ୍ତ ରକ୍ତଦାତାଙ୍କୁ ପ୍ରବୀର ସାମଲ ଧନ୍ୟବାଦ ଦେଇଥିଲେ।
ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଠି ଆମର ନଅଟା ପଞ୍ଚାୟତକୁ ନେଇକି ଚାଲିଛି। 19 ଏବଂ 20 ଦୁଇଟା ଜୋନ୍ର ଇଏ ନେଇକି। 19 ଜୋନ୍ର ରହିଛି ଆପଣଙ୍କର ବରପଦା, ବଡ଼ବାଲିକୁଦା, ଅଚ୍ୟୁତ ବସନ୍ତ, ମଝିପଡ଼ା, ଇଏ ଚାରିଟା ପଞ୍ଚାୟତ ଏବଂ 20 ଜୋନ୍ର ଗୋପାଳପୁର, ରଇପୁର, ସାଉଡ଼ିଆ, କୋଲଣଗିରି ଆଉ ବାଲିପଡ଼ିଆ, ଏମିତି ନଅଟି ପଞ୍ଚାୟତକୁ ନେଇକି ଏଠି କାର୍ଯ୍ୟକ୍ରମ ଚାଲିଛି। ଏକ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯିଏ ଯେତିକି ରକ୍ତ ଦେବା କଥା, ଆମର ଏଠି ଆମେ ଟାର୍ଗେଟ୍ ରଖିଛୁ, 500 ଲୋକ ବ୍ଲଡ଼ ଦେବାର ଟାର୍ଗେଟ୍ ରଖିଛୁ। ଯାଜପୁର ର ବ୍ଲଡ଼ ବ୍ୟାଙ୍କ ଯାଜପୁର ବାଲା ଆସିକି ବର୍ତ୍ତମାନ ଏଠି ରକ୍ତ ନେଉଛନ୍ତି। ତେଣୁ ଆମେ ଆଶା ରଖିଛୁ 500 ବ୍ଲଡ଼ ଏଠି ଇଏ ହେବ ଏବଂ ଏଇଟା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏଠି ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି।
କିଏ କେଉଁମାନେ ରକ୍ତଦାତା?
ରକ୍ତଦାତା ଏଇ ନଅଟି ପଞ୍ଚାୟତର ଲୋକମାନେ ଦେଉଛନ୍ତି।
ମହିଳା ସମସ୍ତେ?
ପୁରୁଷ ମହିଳା ସମସ୍ତଙ୍କୁ ମିଶିକି ନଅଟି ପଞ୍ଚାୟତର। ଆମ ଟାର୍ଗେଟ୍ ହେଉଛି 500। ଆମେ 500 କ୍ରସ୍ କରିବା ପାଇଁ ଚାହୁଁଛୁ। ଯାହା ଇଏ ହେବ, ଏବେ ସୁଦ୍ଧା 150 ଖଣ୍ଡେ ଲୋକ ଦେଇସାରିଲେଣି। ଆଉ ଟାର୍ଗେଟ୍ ରଖିଛୁ ଆମେ ପାଖାପାଖି 400 ଖଣ୍ଡ ଆହୁରି ଟାର୍ଗେଟ୍ ଆମ ଭିତରେ ଅଛି।
ପ୍ରବୀର କୁମାର ସାମଲ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
ଦେଖନ୍ତୁ, ଆଜିର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାତାମାନେ ଆସି ରକ୍ତ ଏପର୍ଯ୍ୟନ୍ତ ଦେଲେଣି ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଏଠି ବଡ଼ଚଣାରେ ଛଅଟି ଜାଗାରେ ରକ୍ତଦାନ କରାହେଉଛି। ବଡ଼ଚଣାବାସୀ ଉତ୍ସାହ ମନୋଭାବ ନେଇ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ବ୍ଲଡ଼ ଗୋଟେ ଏମିତି ଜିନିଷ ସମସ୍ତଙ୍କ ଜୀବନ ରକ୍ଷା କରେ। ସମସ୍ତେ ଆସିଥିବାରୁ ମହିଳା, ଛାତ୍ର, ଯୁବ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଭରସା ଅଛି ଯୁବ, ଛାତ୍ର, ମହିଳାଙ୍କୁ, ନବୀନ ଓଡ଼ିଶା, ନୂଆ ଓଡ଼ିଶା ଯେଉଁ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ଆମେ ସମସ୍ତେ ସହଯୋଗ କରୁଛୁ। ଆଜି ଧନ୍ୟବାଦ ଦେବି ସମସ୍ତଙ୍କୁ। ଛଅଟି ନଅଟି ପଞ୍ଚାୟତର ଏଠି ଯେଉଁ ବ୍ଲଡ଼ ଦାନ କରାହେଉଛି କଳ୍ପନା ଦେବୀ ବିଦ୍ୟାନିକେତନରେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।